ନମସ୍କାର, ଓଡ଼ିଶା କିଚେନ୍ ୱିଥ୍ ମଞ୍ଜୁ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଜିର ରେସିପିରେ ଦେଖିବା ଅଟା ନଡ଼ିଆର ଏକଦମ ନୂଆ ରେସିପି, ଖାଇବାକୁ ସୁଆଦିଆ ଓ କ୍ରିସ୍ପି ମଧ୍ୟ, ଛୁଆଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଘରକୁ କୁଣିଆ ଆସିଲେ କିମ୍ବା ଘରେ କିଛି ମିଠା ଖାଇବାକୁ ଇଚ୍ଛା ହେଲେ, ପିଲାଙ୍କ ଟିଫିନ୍ ବକ୍ସରେ ଦେବାକୁ ହେଲେ ଫଟାଫଟ ଆମେ ବନେଇ ଦେଇପାରିବା। ଅଟା ନଡ଼ିଆ ଆମ ଘରେ ସବୁବେଳେ ଆମର ଆଭେଲେବୁଲ୍ ନିଶ୍ଚିତ ଥାଏ। ତେଣୁ ଗହମ ଅଟା ଆଉ ନଡ଼ିଆ, ଫାଳେ ନଡ଼ିଆରେ ବି ଆମେ ବହୁତ ଗୁଡ଼ାଏ କରିପାରିବା। 200ରୁ 250 ଗ୍ରାମ ଅଟା ନେବା। ଦେଖନ୍ତୁ, ମୁଁ 200ରୁ 250 ଗ୍ରାମ ଅଟା ନେଇଛି ଓ ଫାଳେ ନଡ଼ିଆ ନେଇଛି। ତାକୁ ପ୍ରଥମେ ମୁଁ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିଦେବି କାଢ଼ିକି, କୋରିପାରିବିନି। ଏବେ ଆମେ ସେ ଅଟାକୁ ଗୋଟେ ଚାମଚ ତେଲ ପକାଇବା କି ଘିଅ ପକାଇବା, ପକାଇକି ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ଭଲ ଭାବରେ ମିକ୍ସ କରିଦେବା। 30 ସେକେଣ୍ଡ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ମିକ୍ସ କଲା ପରେ ଆମେ ମୁଠେଇକି ଦେଖିବା, ଟିକେ ଆମର ମୁଠା ଭଳି ହେଉଥିବ। ଏହାପରେ ଆମେ ଧୀରେ ଧୀରେ ପାଣି ଦେଇକି ଅଟା ଯେମିତି ଦଳନ୍ତି, ଆମେ ସେଇ ପ୍ରକାର ଦଳିବା। ବେଶୀ ଟାଣ କରିବାନି କି ବେଶୀ ନରମ କରିବାନି। ଏଇଭଳି ଗୋଟେ do ତିଆରି କରି 20 ମିନିଟ୍ ପାଇଁ ଘୋଡ଼େଇକି ତାକୁ ରେଷ୍ଟ କରିବାକୁ ଛାଡ଼ିଦେବା। ଏବେ ମୁଁ ଗୋଟିଏ କଡ଼େଇ ଗରମ କରୁଛି। ସେଥିରେ ଆମେ ଯେଉଁ ନଡ଼ିଆ କୋରିଥିଲେ ତାକୁ ଦେଇଦେବା। ହାଫ୍ ଚାମଚ ଘିଅ, ଗୁଆ ଘିଅ ଦେବା, ତା ଟେଷ୍ଟ ଟିକେ ବଢ଼ିବା ପାଇଁ ଗୁଆ ଘିଅ ଦେବା। ଆଉ 100 ଗ୍ରାମ ଗୁଡ଼ ଦେବା। ଗୁଡ଼ ଦେଲା ପରେ ଆମେ ଏବେ ସେଥିରେ 2 ଟେବୁଲ୍ ସ୍ପୁନ୍ ପାଣି ଦେବା। ପାଣି ଦେଇକି ଆମେ ତାକୁ ଫ୍ରାଏ କରିବା। ଆମର ନଡ଼ିଆଟି ଟିକେ ଲାଲ ପଡ଼ି ଆସିଲେ ଆମେ ସେଥିରେ ଗୁଜୁରାତି 4-5ଟି ଓ ମରିଚ 8-10ଟି ଛେଚିକି ତା'ର ଗୁଣ୍ଡ ଦେଇଦେଲା ପରେ ଆମର ନଡ଼ିଆ ପୁରଟି ପୁରା ରେଡ଼ି ହେଇଯିବ। ପୁରଟିକୁ ଟିକେ ଭଲ ଭାବରେ ଟାଣ କରିକି ଆମେ ଭାଜିଦେବା, କାହିଁକିନା ଆମେ ଯେତେବେଳେ ପୁରଟି ଦେଇକି ଛାଣିବା, ସେତେବେଳେ ପୁରଟି ଆମର ପୁଣି ଭିତରେ ନରମ ହେଇଯିବ। ତେଣୁ ଆମେ ଟିକେ ଟାଣ ହେଇଗଲେ କିଛି ଅସୁବିଧା ନାହିଁ। ଏବେ ଆମେ ସେଇ ଅଟାଟିକୁ ପୁରୀ ସାଇଜ୍ର ସବୁ ଗୋଲ ଗୋଲ କରିକି ରଖିବା। 8ରୁ 10ଟି ଗୁଳା କରିବା। ଯଦି ବଡ଼ ସାଇଜ୍ର କରିବା ତ ଟିକେ କମ୍ ହେବ, ନହେଲେ ଆମେ ଟିକେ ଛୋଟ ସାଇଜ୍ର କଲେ ଆମର 10-12ଟି ଗୁଳା ବି ହେବ, ଆମର ନଡ଼ିଆ ପୁର ବି ହେଇଯିବ। ଏବେ ଦେଖନ୍ତୁ, ଆମେ ବେଲିବା ଯେମିତି ମଝିଟି ଟିକେ ମୋଟା ରହିବ, ଚାରିପାଖକୁ ଆମେ ଏଇଭଳି ଟିକେ ପତଳା କରିଦେବା। ଚାରିପାଖ ଆମର ଟିକେ ପତଳା କରିକି ବେଲିଲା ପରେ ଆମେ ଯେଉଁ ପୁରୁଅ କରିକି ରଖିଥିଲେ ତାକୁ ଦେଇକି ସାଇଜ୍ କରିଦେବା। ସାଇଜ୍ କଲା ପରେ ଆମେ ଟିକେ ଚାରିପାଖରେ ପାଣି ଲଗେଇଦେବା। ଏବେ ଆମେ ସେଇଥିରେ ଗୋଟେ ପ୍ୟାକେଟ୍ ବନେଇବା। ଆରେ ଏପଟ ସାଇଡ଼କୁ ଦେଇଦେଲେ, ପୁଣି ଏପଟରୁ ପାଣି ଲଗେଇକି ଦେଇଦେଲେ, ଯେମିତି ପ୍ୟାକେଟ୍ଟି ଆମର ପ୍ୟାକ୍ ହେଇକି ରହିବ, ସେଇଭଳି ଆମେ ଚାରିପଟରୁ ସାଇଜ୍ କରିଦେଇକି ସବୁଗୁଡ଼ିକ ଏଇଭଳି ତିଆରି କରିଦେବା। ଆମର ଯେଉଁ 8-10ଟି ଗୁଳା ହେଇଛି, ଆମେ ସବୁଗୁଡ଼ିକ ବେଲିକି ଏଭଳି ପୁର ଦେଇକି ତାକୁ ପ୍ୟାକ୍ କରିକି ରଖିଦେବା। ରଖିଲା ପରେ ଆମେ ଗୋଟେ କଡ଼େଇ ଗରମ କରିବା। ସେ କଡ଼େଇରେ ମୁଁ 50 ଗ୍ରାମ ତେଲ ଦେଉଛି। ସେହି ତେଲରେ ଆମେ ଯେଉଁ ପ୍ୟାକେଟ୍ ମିଠା ଗୁଡ଼ିକ ତିଆରି କରିଛନ୍ତି, ତାକୁ ଧୀରେ ଧୀରେ ପକାଇଦେବା। ମୁଁ ଅଟା ଗୋଛି ପରି ଟିକେ ବଡ଼ ସାଇଜ୍ ଗୋଛି କରିଥିଲି, ତେଣୁ ମୋର ଏଇ ପ୍ୟାକେଟ୍ ଗୁଡ଼ିକ ଟିକେ ବଡ଼ ସାଇଜ୍ ହେଇଛି। ଆପଣମାନେ ଥରେ ଏଇ ମିଠା କରିକି ଖାଆନ୍ତୁ, ଦେଖିବେ ଦୁଇଟି ଜାଗାରେ ଚାରୋଟି ଛଅଟି ବି ଖାଇପାରିବେ। ପିଲାମାନେ ବହୁତ ଖୁସି ହେଇ ମାଗି ମାଗିକି ଖାଇବେ ଓ ଟିଫିନ୍ ମଧ୍ୟ ସେମାନେ ଖୁସିରେ ଖାଇବେ। ଏହି ଅଟା ଓ ନଡ଼ିଆର ହେଲ୍ଦି ଟେଷ୍ଟି ମିଠା ପ୍ୟାକେଟ୍ ଆପଣମାନେ ଥରେ ନିଶ୍ଚିତ କରିକି ଖାଆନ୍ତୁ। ପିଲାମାନଙ୍କୁ ଟିଫିନ୍ ଦିଅନ୍ତୁ ଓ ଘରେ ମଧ୍ୟ ସମସ୍ତେ ଖାଆନ୍ତୁ। ମୋର ଏଇ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ଏହାପରେ ଯେଉଁ ନୂଆ ନୂଆ ଭିଡ଼ିଓ ଦେବି, ତା'ର ନୋଟିଫିକେସନ୍ ଆପଣମାନେ ଶୀଘ୍ର ପାଇପାରିବେ। ମୁଁ ସେ ପର୍ଯ୍ୟନ୍ତ ରହୁଛି। ପୁଣି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା କରିବି। ଧନ୍ୟବାଦ। ଜୟ ଜଗନ୍ନାଥ।